ଆରେ ଆରେ, ଇଏ ମୋ ଆଡ଼କୁ କାହିଁ ଦୌଡ଼ିକି ଆଉଛି? Hello everyone, welcome to my another mini vlog. ତ ଏଇଠି ମୁଁ ଖାଇ ପିଇକି ପଳେଇ ଆସିଛି। ମୋତେ ଗୋଟେ ଜାଗା ଯିବାର ଥିଲା, ତ ଚାଲ ରେଡ଼ି ହେବା। ଏଇଠି ଗୋଟେ ନର୍ମାଲ ଡ୍ରେସ୍ ପିନ୍ଧିକି ପଳେଇ ଆସିଲି। ଏଣ୍ଡ ଏଇଠି ଫେସ୍ରେ ନର୍ମାଲ କ୍ରିମ୍ ଟିକେ ଲଗେଇଦେଲି ଏଣ୍ଡ ହାଲକା ଟିକେ ଲିପଷ୍ଟିକ୍ ଏଣ୍ଡ ଆଉ ଗୋଟେ କ୍ୟୁଟ୍ ସା ଇୟରିଂ ପିନ୍ଧିକି I am ready. ଯାହା କୁହ, କ୍ୟୁଟ୍ ତ ମୁଁ ଲାଗୁଛି। ଏଣ୍ଡ ଏଇଠି ମୁଁ ବାହାରିକି ପଳେଇ ଆସିଥିଲି। ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଏକା ଆସିନି ମ, ମୋ ସହିତ ମୋ ସିଏ ଆସିଛନ୍ତି। ତ ସିଏକୁ ଆପଣମାନେ ଭିଡ଼ିଓ ମଝିରେ ଦେଖିବେ। ସନ୍ଧ୍ୟା ଟାଇମ୍ରେ ବେଶୀ ଲୋକ ଆସିନଥିଲେ, ତ ସବୁ ଜାଗା ଫାଙ୍କା ଥିଲା। ତ ଆମେ ପଳେଇଲୁ ଷ୍ଟଲ୍ ବୁଲତେ। ଏଣ୍ଡ ଷ୍ଟେଜ୍ ଶୋ ବି ଆରମ୍ଭ ହେଇନଥିଲା। ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ିବାକୁ ଲାଗୁଥାଏ। ତ ଆମକୁ ଜୋରରେ ଭୋକ ଲାଗିଲା, ତ ଆମେ ପଳେଇଲୁ ଖାଇବାକୁ। ପ୍ରଥମେ ତ ଆମେ ଏଇଠି ମୋମୋ ଖାଇଥିଲୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଥିଲା। ତ ଏଇଠି କିଛିଟା ଫଟୋ କ୍ଲିକ୍ କରିକି ପୁଣି ଚାଲିଲୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଂ ନା। ଏଇଠି ଦେଖନ୍ତୁ, ସିଏ ଫିଏ କେହି ନାହାନ୍ତି। ତ ଏଇଠି ଆମେ ସାଙ୍ଗମାନେ ମିଶିକି ହିଁ ବୁଲିବାକୁ ଆସିଥିଲୁ। ଏପଟେ ଷ୍ଟେଜ୍ ଶୋ ଆରମ୍ଭ ହେଇଯାଇଥିଲା। ତ ଏଇଠି ପାଇକମାନଙ୍କର କିଛି ପରଫର୍ମାନ୍ସ ଚାଲିଥିଲା। ଦେନ୍ ଆମେ ଖାଇଥିଲୁ ମଞ୍ଚୁରିଆନ୍। ଆଣ୍ଡ ଏଇଠି ଦେଖନ୍ତୁ କେତେ ଲୋକ ହେଇଗଲେଣି। ହଠାତ୍ ମୁଁ କ୍ୟାମେରା ବୁଲେଇଲା ବେଳକୁ ଇଏ ମଶା ମୋ ଆଡ଼କୁ କାହିଁ ଦୌଡ଼ିକି ଆସୁଛନ୍ତି? ମୁଁ ଟିକେ ଡରି ଯାଇଥିଲି, ତ ତା ସହ ଯାଇ ଫଟୋ ବି ଉଠେଇଲି। ତ ଏଇଠି ଘରକୁ କିଛି ଖାଦ୍ୟ ନେଇ ଘରକୁ ଫେରିଲି। ମୁଁ ଆଣିଥିବା ଖାଦ୍ୟକୁ ମୋତେ ଦେଲେ, ମନା କରିବା ତ ଠିକ୍ ହେବନି ନା। ତ ଖାଇଦେଲି, ପାଣି ଗ୍ଲାସ୍ ପିଇକି ଚାଲିଲି ଶୋଇତେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।